କ୍ଷମତାସୀନ ଦଳର ରାଜନେତାଙ୍କ ଭାଷଣରେ ସୀମିତ ନିର୍ମଳ ଶାସନ, ସ୍ୱଚ୍ଛ ଏବଂ ସକ୍ରିୟ ପ୍ରଶାସନ। ତୃଣମୂଳ ସ୍ତରରେ ଗାଁ ଗହଳିରେ ବସବାସ କରୁଥିବା ଅସହାୟ ଗରିବ ଦିବ୍ୟାଙ୍ଗ ଲୋକଙ୍କ ଜୀବନଧାରଣର ବାସ୍ତବ ଚିତ୍ର ସ୍ୱଚକ୍ଷୁରେ ଦେଖିଲେ ଯେ କେହି ବି କହିବ ପ୍ରକୃତରେ 5T କାର୍ଯ୍ୟ କରୁଛି କି ବୋଲି ପ୍ରଶ୍ନ ଉଠାଇବା ସହ ଏଠି ସରକାରଙ୍କ ପାରିତ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ପ୍ରଶାସନ କାର୍ଯ୍ୟ କରୁଛି ନା ପ୍ରଶାସନ ତାର ମାର୍ଜିରେ ସରକାରୀ ଯୋଜନା କାର୍ଯ୍ୟକାରୀ କରାଇଛି, ତାକୁ ନେଇ ବହୁ ପ୍ରଶ୍ନ ଉଠିବ। ଉଲ୍ଲେଖଯୋଗ୍ୟ, ଦାରିଦ୍ର୍ୟ ଦୂରୀକରଣ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ମାଳ ମାଳ ଲୋକାଭିମୁଖୀ ଯୋଜନା ପରେ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଆଉ ସରକାରଙ୍କ ଦ୍ୱାରା ପ୍ରେରିତ ଲୋକାଭିମୁଖୀ ଯୋଜନାଗୁଡ଼ିକ ଯେପରି ଯୋଗ୍ୟ ଏବଂ ଉପଯୁକ୍ତ ଲୋକମାନଙ୍କୁ ମିଳିପାରିବ, ସେଥିପାଇଁ ନିର୍ଦ୍ଧାରିତ ନୀତି ନିୟମ ମଧ୍ୟ ପ୍ରସ୍ତୁତ କରିଛନ୍ତି। ତା ସାଙ୍ଗକୁ ସରକାରୀ ଯୋଜନାରୁ ଯେପରି ଉପଯୁକ୍ତ ହିତାଧିକାରୀ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ତୃଣମୂଳ ସ୍ତରରୁ ଉପଯୁକ୍ତ ହିତାଧିକାରୀଙ୍କୁ ଚୟନ କରାଯିବା ପାଇଁ ପଞ୍ଚାୟତ ସ୍ତରର ପ୍ରଶାସନିକ କର୍ତ୍ତୃପକ୍ଷଙ୍କୁ ଦାୟିତ୍ୱ ଦିଆଯାଇଛି। ଏହା ସତ୍ତ୍ୱେ ମଧ୍ୟ ବହୁ ଯୋଗ୍ୟ ହିତାଧିକାରୀ ଲୋକାଭିମୁଖୀ ଯୋଜନାର ସୁଫଳ ପାଇବା ଦୂରର କଥା, ବରଂ ତାଙ୍କ ପାଇଁ ସ୍ୱପ୍ନ ପାଲଟିଥିବା ଅଭିଯୋଗ ହେଉଛି, ଯାହା ନିଷ୍କ୍ରିୟ ପ୍ରଶାସନ ପାଇଁ ଆଜି ଅନେକ ଯୋଜନାରୁ ବଞ୍ଚିତ ଅଛନ୍ତି ଯୋଗ୍ୟ ହିତାଧିକାରୀ। ସରକାରୀ ଯୋଜନାର ସୁଫଳ ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନଥିବା ବେଳେ ଅଯୋଗ୍ୟକୁ ମିଳୁଛି। ମୁଷ୍ଟିମେୟ ଅସାଧୁ ପ୍ରଶାସନିକ ଅଧିକାରୀମାନଙ୍କ ବ୍ୟବସାୟିକ ତଥା ଲାଭଖୋର ମନୋଭାବ ପାଇଁ ଖୋଲାଖୋଲି ଅଭିଯୋଗ ହେଉଥିବା ଲକ୍ଷ୍ୟ କରାଯାଇଛି। ଅନ୍ୟପଟେ ଗ୍ରାମାଞ୍ଚଳରେ ସରକାରୀ ଜମି ଦଖଲ କରି ରହିଆସୁଥିବା ପରିବାରକୁ ସେହି ଜମିରେ 30 ଫୁଟରେ 30 ଫୁଟ ଜମି ଅଧିକାର ପ୍ରଦାନ କରି ମନୋନୀତ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ହେଉ କି ବିଜୁପକ୍କାଘର ଯୋଜନାରେ ଅନ୍ତର୍ଭୁକ୍ତ କରି ସରକାରଙ୍କ ଯୋଜନା ସଫଳ କରିବା ପାଇଁ ବହୁ ପ୍ରଶଂସିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। କିନ୍ତୁ ଏହାର ବିପରୀତ ଦୃଶ୍ୟ ଦେଖିବାକୁ ମିଳିଛି, ଆଉ ଏହା ପ୍ରମାଣିତ ହୋଇଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ପୋଖରିଆ ପଞ୍ଚାୟତ ମନୋହରପୁର ଗ୍ରାମରେ। ଏଠାରେ ଥିବା ଦିବ୍ୟାଙ୍ଗ ନଳିନ ମୁଣ୍ଡାଙ୍କ ପରିବାରରେ ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ଯେତେ ଦୌଡ଼ୁଥିଲେ ବି ମିଳିନି କାହାର ସହାୟତା। ଆର୍ଥିକ ଅଭାବ ଅନାଟନ ଭିତରେ ପରିବାର ଚଳେ। ସରକାରୀ ସହାୟତା କହିଲେ କେବଳ 5 କେଜି ଚାଉଳ ମିଳୁଛି। ସ୍ଥାନୀୟ କର୍ତ୍ତବ୍ୟରତ ସରକାରୀ ବାବୁମାନଙ୍କ କର୍ତ୍ତବ୍ୟ ପାଳନରେ ଅବହେଳା ଯୋଗୁଁ ଆଜି ପର୍ଯ୍ୟନ୍ତ ଆବାସ ଯୋଜନାରେ ସାମିଲ କରାଯାଇ ନାହିଁ କିମ୍ବା ବିକଳାଙ୍ଗ ଭତ୍ତା ମଧ୍ୟ ପ୍ରଦାନ କରାଯାଇ ପାରିନାହିଁ। ଏମାନଙ୍କ ପାଇଁ ସାତ ସପନ ପାଲଟିଛି ଜନକଲ୍ୟାଣକାରୀ ସରକାରୀ ଯୋଜନା। କିନ୍ତୁ ଅସହାୟ ଗରିବ ଦିବ୍ୟାଙ୍ଗ ମୁଣ୍ଡ ଉପରେ ଛାତ ଅଭାବରୁ ଦିନରେ ସୂର୍ଯ୍ୟ ଓ ରାତିରେ ଚନ୍ଦ୍ର ଦେଖାଯାଉଥିବା ଭଙ୍ଗା ଚାଳ ଘରେ ବିତାଉଛନ୍ତି ଜୀବନ। ସରକାରଙ୍କ ତରଫରୁ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଁ ସେ ଦୀର୍ଘ ଦିନରୁ ଆବେଦନ କରି ଆସୁଥିଲେ ମଧ୍ୟ ଏଯାଏଁ ତାକୁ ଘର ଖଣ୍ଡିଏ ମିଳିପାରିନାହିଁ। ସାରସକଣା ନିର୍ବାଚନ ମଣ୍ଡଳୀର ବିଧାୟକ ବୁଢ଼ାନ ମୁର୍ମୁଙ୍କ ମଧ୍ୟ ଅନେକ ଗୁହାରି କରିଥିଲେ ନଳିନ, ହେଲେ ବିଧାୟକ ଦେଇଥିବା ଆଶା ଆଜି ଆଶାରେ ରହି ମଉଳି ଯାଇଛି। ସେପରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାୟକ, ସାଂସଦ ସହିତ ଦଳୀୟ କର୍ମକର୍ତ୍ତାଙ୍କୁ ଲୋକଙ୍କ ନିକଟତର ହେବାକୁ ପରାମର୍ଶ ଦେଇ ଆସୁଥିଲା ବେଳେ ସେମାନେ କେତେ ସକ୍ରିୟ ଏବଂ ଜନସେବା ପାଇଁ ତତ୍ପର, ଏହା ହେଉଛି ତାର ଚାକ୍ଷୁଷ ପ୍ରମାଣ। ତେବେ 2021 ମସିହାର ବାତ୍ୟା ସମୟରେ ଚାଳ ଛପର ଘରଟି ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା ବେଳେ ତଦନ୍ତ କରି ସାରସକଣା ତହସିଲ ପକ୍ଷରୁ ଜରିପାଲଟି ଯୋଗାଇ ଦିଆଯାଇଥିଲା, ଯାହାଫଳରେ ସେ ମଧ୍ୟ ଆଜି ଖରା ବର୍ଷା କାକର ଖାଇ ଖଣ୍ଡ ଖଣ୍ଡ ହୋଇଯାଇଛି। ବର୍ତ୍ତମାନ ଘରଟି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ସାଙ୍ଗକୁ ବିପଜ୍ଜନକ ଅବସ୍ଥାରେ ରହିଛି। ଏବେ ପୁଣି ବର୍ଷା ଋତୁ ଆରମ୍ଭ ହୋଇଯାଇଛି। ଏଭଳି ସ୍ଥିତିରେ ନଳିନ ରହିବେ କେମିତି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରଶାସନକୁ ପ୍ରଶ୍ନ କରିଛନ୍ତି। ଅସହାୟ ଅବସ୍ଥାରେ ଅନ୍ୟ କୌଣସି ଉପାୟ ନ ପାଇ ଦିନରେ ଗଛ ମୂଳରେ ଆଉ ରାତିରେ ଭଙ୍ଗା ଘରେ ପଡ଼ି ରହିଛନ୍ତି ନଳିନ। ଘର ଖଣ୍ଡିଏ ମିଳିଲେ ଅତ୍ୟନ୍ତ ପକ୍ଷେ ଶାନ୍ତିରେ ବାକି ଜୀବନ ବିତେଇ ପାରନ୍ତେ ବୋଲି କହିଛନ୍ତି ଦିବ୍ୟାଙ୍ଗ ନଳିନ।
ଆପଣଙ୍କ ନାଁଟା?
ସବିତା ମାଲ।
ଏଇ ଯେଉଁ ଆପଣଙ୍କ ଘର ପାଖରେ ଯେଉଁ ଜଣେ ଦିବ୍ୟାଙ୍ଗ ରହିଛନ୍, ତାଙ୍କ ବିଷୟରେ କୁହନ୍ତୁ।
ତାଙ୍କର ଘର ଭାଙ୍ଗି ଯାଇଛି, ହେଡ଼କପ୍ ନୋକ ଆଉ ଘର ନାହିଁ, ହଇରାଣ ହଉଛନ୍। ବର୍ଷା ହେନେ ନୋକର ଘରକୁ ଯାଉଛନ୍ ରହିତେ, ଅସୁବିଧା ହେଉଛି, ରାନ୍ଧି ଖାଇ ପାରୁଛନ୍ ଆଉ କିସ କରିବେ? ଘର ଗୋଟେ ଦଉନ୍, ସରକାରକୁ ସାହାଯ୍ୟ ମାଗୁଛନ୍ ହେଲା, ଏତ୍କି ତ, ଆଉ କିସ କହିବା।
ଏ ବାବଦରେ ସାରସକଣା ବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି,
ମ୍ୟାଡ଼ାମ, ଏଇ ଯେଉଁ ଆମ ମନୋହରପୁରରେ ଜଣେ ଲୋକ ଯିଏକି ଦିବ୍ୟାଙ୍ଗ 60% ରହିଛି, ତେବେ ତାଙ୍କୁ ସିଏ ଘର ଖଣ୍ଡେ ପାଇଁ ବହୁତ ପ୍ରାର୍ଥନା ରହିଛି, ତାକୁ ନେଇ ଆପଣ କଣ କହୁଛନ୍ତି?
ଦେଖନ୍ତୁ, ସିଏ ତ ମୋ ପାଖକୁ କିଛି ଗ୍ରିଭାନ୍ସ ଡାଇରେକ୍ଟଲି ନେଇକି ଆସିନାହାନ୍ତି। ସେପର୍ଯ୍ୟନ୍ତ ଗ୍ରିଭାନ୍ସ ମୁଁ କିଛି ତାଙ୍କ ତରଫରୁ ପାଇନି। ଯଦି ଆପଣ କହୁଛନ୍ତି, ଏଇଟା ଦେଖିବା ପାଇଁ ପଡ଼ିବ ଯେ ସେ ଆପ୍ଲାଏ କରିଛନ୍ତି କି ନାହିଁ। ଯଦି ଆବାସରେ PMI ଘର ପାଇଁ ସେ ଆପ୍ଲାଏ କରିଥିଲେ କି କରିଛନ୍ତି କି କରିନାହାନ୍ତି, ସେ ଦେଖିବା ପାଇଁ ପଡ଼ିବ। ଯଦି କରିନାହାନ୍ତି ତ ଏବେ ଆମେ କିଛି କରିପାରିବାନି। କିନ୍ତୁ ମୋ ଘର ସ୍କିମ୍ରେ ସେ ଅପ୍ ଟୁ 3 ଲାଖ ପର୍ଯ୍ୟନ୍ତ ଲୋନ୍ ନେଇକି ଯଦି ଘର କରିବା ପାଇଁ ରେଡ଼ି ଥିବେ, ତ ସେଇଥିରେ ଆମେ ତାଙ୍କୁ ହେଲ୍ପ କରିଦେଇପାରିବୁ। ଆଉ ଯେଉଁ କହୁଛନ୍ତି ଚାଉଳ ତ ସେ ପାଉଛନ୍ତି, ଭତ୍ତା ତାଙ୍କର ଅଛି।
ନାଇଁ ମ୍ୟାଡ଼ାମ, ଭତ୍ତା ସେ ପାଇନାହାନ୍ତି।
ଆଉ ଭତ୍ତାଟା ସେ ଆପ୍ଲାଏ କରିଛନ୍ତି ଯଦି, ଆମେ ସେଇଟା ପ୍ରୋସେସିଂ କରିଦେବୁ ଜଲ୍ଦି, ସେଇଟା କିଛି ଅସୁବିଧା ନାହିଁ। ଆପଣ ନେଇ ଆସନ୍ତୁ। ଯଦି ଆପ୍ଲାଏ କରିନାହାନ୍ତି, ଆପ୍ଲାଏ ବି କରେଇଦେବୁ ଆମେ।
ତେବେ ସ୍ଥାନୀୟ ଲୋକ କହିଛନ୍ତି, ବର୍ଷା ହେଲେ ମୁଣ୍ଡ ଗୁଞ୍ଜିବାକୁ ଲୋକଙ୍କ ପିଣ୍ଡାରେ କିମ୍ବା ପାଖରେ ଥିବା ସରକାରୀ ଘରକୁ ଦୌଡ଼ନ୍ତି ଦିବ୍ୟାଙ୍ଗ ନଳିନ। ଏଭଳି ଲୋକଙ୍କୁ ସରକାର ଦୃଷ୍ଟି ଦେଇ ଘର ଖଣ୍ଡେ ଯୋଗାଇ ଦେବା ନିତ୍ୟାନ୍ତ ଜରୁରୀ ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି।
ମୁଁ ହେଲି ପୋଖରିଆ ଜିପିର ସରପଞ୍ଚ ତାପସ କୁମାର ଦାସ। ସେଥିରେ ନିଶ୍ଚିତ ମୁଁ ଦୁଃଖ ପ୍ରକାଶ କରୁଛି ଯେ ଗୋଟେ ଲୋକ ମାନେ ରହିଯାଇଥିଲେ, ଯିଏକି ଦିବ୍ୟାଙ୍ଗ ମଧ୍ୟ ଏବଂ ତାଙ୍କର ଘର ନାହିଁ, ଘର ମଧ୍ୟ ସେଥିରୁ ମଧ୍ୟ ବଞ୍ଚିତ ଅଛନ୍ତି। ତାଙ୍କର ଏଇ ଯେଉଁ ନୂଆ ଲିଷ୍ଟ ସେଥିରେ ନାଁ ନାହିଁ। ତଥାପି ଆମେ ଯେହେତୁ ତାକୁ ଫାଇଣ୍ଡ ଆଉଟ୍ କଲୁ, ତା ପ୍ରତି ଆମର ଉଚ୍ଚ କର୍ତ୍ତୃପକ୍ଷକୁ ନିଶ୍ଚିତ ଭାବରେ ଜଣାଇବା ଯେ ତାଙ୍କୁ ଟିକେ ଘର ଟିକେ କେମିତି ମିଳିଯାଉ, କାରଣ ତାଙ୍କର ଘର ଜମାରୁ ନାହିଁ ଏବଂ ଦିବ୍ୟାଙ୍ଗ ଥାଇକି ମଧ୍ୟ ସେ ଭତ୍ତା ପାଇନା, ମାନେ ଭତ୍ତା ପାଇପାରୁନାହାନ୍ତି। ତେଣୁ ଦୁଃଖର ବିଷୟ, ତାକୁ ସେ ଦିଗରେ ମଧ୍ୟ ଆମେ ଚେଷ୍ଟା କରିବା ଯେମିତି ଖୁବ୍ ଶୀଘ୍ର ସେ ଭତ୍ତା ପାଇଯିବେ।
ମୋ ନାଁଟା ସୀମାନ୍ତ କୁମାର ମୁଣ୍ଡା।
ତେବେ ଏଇ ଯେଉଁ ଆମେ ଦେଖୁଛୁ ଆପଣଙ୍କ ଗାଁରେ ଜଣେ ଦିବ୍ୟାଙ୍ଗ, ସେ ଘର ନାହିଁ କି ଭତ୍ତା ପାଉନାହିଁ, ତାକୁ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ମୁଁ ଭାବୁଛି ତାଙ୍କୁ ଏପର୍ଯ୍ୟନ୍ତ, ସିଏ ଜଣେ ଦିବ୍ୟାଙ୍ଗ, ଏପର୍ଯ୍ୟନ୍ତ ତାଙ୍କୁ ସେମିତି ସରକାରୀ ଭତ୍ତାଟି ମଧ୍ୟ ମିଳିନି ଆଉ ଘର ଖଣ୍ଡେ ବି ନାହିଁ। ଆଉ ଏବେ ବର୍ଷା ଋତୁ, ଆଉ ସେ ଘରଟା ମଧ୍ୟ ଭାଙ୍ଗି ଯାଇଛି, ଘରଟା ଠିକ୍ସେ ନାହିଁ। ତ ମୁଁ ଭାବୁଛି ସରକାରଙ୍କ ତରଫରୁ କିଛି ଗୋଟେ ଆବାସ ଯୋଜନା ତାଙ୍କ ପାଇଁ ଗୋଟେ ଘର କରିଦେଲେ ଭଲ ହୁଅନ୍ତା ମୁଁ ଭାବୁଛି। ତ ସେଇଟା ସରକାରଙ୍କୁ ମୋର ଗୋଟେ ଅନୁରୋଧ ହେବ ଯେ ତାଙ୍କୁ ଯଥାଶୀଘ୍ର ଆବାସ ଯୋଜନାଟି ଦେଲେ ଭଲ ହୁଅନ୍ତା ମୋତେ ଲାଗୁଛି।
ତେବେ ଦିବ୍ୟାଙ୍ଗ ଅସହାୟ ନଳିନ ମୁଣ୍ଡାକୁ ଘର ଖଣ୍ଡେ ଯୋଗାଇବାରେ କେତେ ସହାୟକ ହୋଇପାରୁଛି ଜିଲ୍ଲା ପ୍ରଶାସନ, ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।